ଜୟ ମା ହିଙ୍ଗୁଳା। ବାହାରିଲୁ ଆଜି ଦ୍ୱିପହର ଟାଇମ୍ରେ ଅପା ପୁତୁରା ମିଶିକି ମା ହିଙ୍ଗୁଳାକୁ ଦର୍ଶନ କରିବା ପାଇଁ। ମୋ ଭିଡ଼ିଓ ସହିତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ମାଆଙ୍କୁ ଏପର୍ଯ୍ୟନ୍ତ ଦର୍ଶନ କରିନାହାନ୍ତି, ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ମା ହିଙ୍ଗୁଳାକୁ ଦର୍ଶନ କରିପାରିବେ। ଘରେ ବସିକି ଆପଣମାନେ ମା ହିଙ୍ଗୁଳାକୁ ଦର୍ଶନ କରିଦେବେ ଆଉ ମୋତେ କମେଣ୍ଟ ମାଧ୍ୟମରେ thank you ଜଣାଇଦେବେ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଗୋପାଳ ପ୍ରସାଦରେ, ମାନେ ମା ହିଙ୍ଗୁଳାଙ୍କ ଏରିଆରେ। ଆସିଲା ବେଳକୁ ମନରେ ଗୋଟେ ଡର ଥିଲା, ଯଦି ବର୍ଷା ହେଇଯିବ ତାହେଲେ କ'ଣ ହେବ। ଆଜି ପୁଣି ମାଆଙ୍କର ଲାଷ୍ଟ ଦିନଟା, କିନ୍ତୁ ଭଗବାନଙ୍କର ବ୍ଲେସିଂ ରହିଲା, ବର୍ଷା ଟୋଟାଲି ହେଲାନି। ଆମେ ଭଲରେ ଭଲରେ ପହଞ୍ଚିଗଲୁ। ଜଲ୍ଦି ଆସିକି ପହଞ୍ଚିଗଲୁ, କିନ୍ତୁ ଗାଡ଼ି ପାର୍କିଂରେ ଏତେ ଟାଇମ୍ ନେଲେ ଯେ ଗାଡ଼ି ପାର୍କିଂ କରିକି ଆସିଲା ବେଳକୁ ସନ୍ଧ୍ୟା ଟାଇମ୍ ହେଇଗଲା। ଆଜି ଲାଷ୍ଟ ଦିନଟା, ସେଥିପାଇଁ ଏତେ ଭିଡ଼ ନୁହଁ, ନହେଲେ ଏଠି ବି ଟାଇମ୍ ଲାଗିଯାଇଥାନ୍ତା ମାଆଙ୍କୁ ଦର୍ଶନ କରିବାରେ। କି ଭିଡ଼ରେ ବି ମାଆଙ୍କ ପାଖକୁ ପୁରା ଯାଇକି ଦର୍ଶନ କରିହେବନି। ସେଇଥିରେ ବି ଲୋକମାନେ ଘେରିକି ମାଆଙ୍କୁ ଅଛନ୍ତି ଆଉ ଠେଲାପେଲା ବି ହେଉଛନ୍ତି। ଯାହା ବି ହଉ, ମାଆଙ୍କୁ ଆଜି ଦର୍ଶନ କଲି। ମାଆଙ୍କର ବ୍ଲେସିଂ ଥିଲା, ସେଥିପାଇଁ ଭଲରେ ଭଲରେ ପହଞ୍ଚିଲି ଆଉ ମାଆଙ୍କୁ ଦର୍ଶନ ବି କଲି। ଠିକ୍ ସେ ତ ମୋର ମନେ ପଡ଼ୁନି, କିନ୍ତୁ ହେଇଯିବ ବୋଧେ 7-8 ବର୍ଷ ପରେ ମୁଁ ଆଜି ମାଆଙ୍କୁ ଦର୍ଶନ କରୁଛି। ବୋଧେ ମାଆଙ୍କର ଡୋରି ଲାଗିନଥିଲା, ସେଥିପାଇଁ ମୁଁ ମାଆଙ୍କ ପାଖକୁ ଆସିପାରିନଥିଲି। ଆଉ ମାଆଙ୍କର ଡୋରି ଆଜି ଲାଗିଲା, ତ ସେଥିପାଇଁ ଆସି ମାଆଙ୍କୁ ଆଜି ମୁଁ ଦର୍ଶନ କଲି। ମାଆଙ୍କ ଦର୍ଶନ ସାରିକି ଆମେ ବାହାରି ପଡ଼ିଲୁ ଟିକେ ବୁଲାବୁଲି କରିବା ପାଇଁ। ଯୁଆଡ଼େ ବି ଦେଖିଲେ ଛୋଟ ଛୁଆମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ଆଉ ଏଠି ଭଜନ କୀର୍ତ୍ତନ ଚାଲିଛି। ଯାହା ହଉ, ଦେଖିକି ଭଲ ଲାଗିଲା, ଏଠି ଭଜନ କୀର୍ତ୍ତନ ବି ଚାଲିଛି। ଏତେ ସାରା ଷ୍ଟଲ୍ ଦେଖିକି ମୁଁ ବହୁତ କନଫ୍ୟୁଜ୍ ଆକ୍ଚୁଆଲି ଯେ ମୁଁ କ'ଣ କିଣିବି ନା କ'ଣ ଖାଇବି। ଯୁଆଡ଼େ ବି ମୋ ମୁହଁଟା ମୁଁ ବୁଲେଇ ଦେଉଛି, ମୋତେ ଛୋଟ ଛୁଆମାନଙ୍କର ଜିନିଷ ହିଁ ଦେଖାଯାଉଛି। ତା ବ୍ୟତୀତ ମୋତେ ଆଉ କିଛି ହିଁ ଦେଖାଯାଉନି। କାରଣ ମୋତେ ଛୋଟ ଛୁଆମାନଙ୍କର ଏଇ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଜିନିଷ ଗୁଡ଼ାକ ଦେଖିଲେ ବହୁତ ହିଁ ଖୁସି ଲାଗୁଛି। ଆଉ ଦେଖିକି ହିଁ ମୋର ପେଟ ହିଁ ପୁରି ଯାଉଛି, ସେଥିପାଇଁ ଆଉ ଖାଇବି ଆଉ କ'ଣ? ସେଥିପାଇଁ ଚାଲିଲି ମୋ ପୁତୁରାକୁ କିଛି ଖୁଆଇବା ପାଇଁ। ଏଠି ବହୁତ ସାରା ଖାଇବା ଷ୍ଟଲ୍ ଲାଗିଛି। ଆଉ ମୁଁ ଚାଲିଲି ଟିକେ ଛୋଟ ଛୁଆମାନଙ୍କର ସୁଇମିଂ ପୁଲକୁ ଦେଖିବା ପାଇଁ। ଯାତ୍ରା କହିଲେ ଛୋଟ ଛୁଆମାନଙ୍କର, କାରଣ ଯାତ୍ରାରେ ଛୋଟ ଛୁଆମାନଙ୍କୁ ଆଖି ଆଗରେ ରଖିକି ତାଙ୍କ ମନୋରଞ୍ଜନ ପାଇଁ ବହୁତ ସାରା, ମାନେ ଖେଳିବା ପାଇଁ ବହୁତ ସାରା କିଛି କରିଛନ୍ତି। ଆମ ପୁତୁରାକୁ ଭୋକ ଲାଗିଲାଣି, ସେ ତାର ପେଟ ପୂଜା କରୁଛି। ମୁଁ ତ ରୋଲ୍ ଖାଇବିନି, ସେଥିପାଇଁ ସେ ଖାଉଛି, ମୁଁ ଛିଡ଼ା ହେଇକି ତାକୁ ଦେଖୁଛି। କାଶ ମୋ ସାନ ପୁତୁରାଟା ବି ଆସିଥାନ୍ତା ଯଦି, ସେଇ ବାହାନାରେ ଏଇଭଳିଆ ଏଇ ଛୋଟ ଟ୍ରେନରେ ମୁଁ ବି ତା ସହିତ ବସିଥାନ୍ତି। ଆରେ, ମୁଁ ତ ଏକା ବସିପାରିବିନି। ଏକା ଯଦି ବସିବି, ଲୋକମାନେ ହସିବେ, ଏତେ ବଡ଼ ଝିଅଟେ ହେଇକି ଛୋଟ ଛୁଆମାନଙ୍କ ଟ୍ରେନରେ ବସୁଛି। ବା ଆଉ ଲାଇଟିଂ ବେଲୁନ ଦେଖିବା ପାଇଁ କେତେ ଭଲ ଲାଗୁଛି, କିନ୍ତୁ ନେଇ ହେବନି। ଆଉ ଏଠି ଭଜନ ସମାରୋହ ଚାଲିଛି। ମୁଁ ପୁତୁରାକୁ କହିଲି, ଯାଇକି ଟିକେ ବସିକି ଦେଖିବା। ମୋ ପୁତୁରା ମନା କଲା, କହିଲା, ନା ନା, ଆଉ ଟିକେ ପରେ ବହୁତ ଭିଡ଼ ହେଇଯିବ। ଦେଖିଲା ବେଳକୁ ବହୁତ ସାରା ଚେୟାର୍ସ ଖାଲି ଅଛି। ତାପରେ ଆସିଲୁ ଆମେ ମୋମୋଜ ଖାଇବା ପାଇଁ। ମୋତେ ତ ମୋମୋଜ ଖାଇବା ପାଇଁ ଭଲ ଲାଗେନି, ଯେହେତୁ ମୋ ପୁତୁରା ଖାଇବ, ତ ତା ବାହାନାରେ ମୁଁ ଗୋଟେ ମୋମୋଜ ଟେଷ୍ଟ କରୁଛି। ସତରେ ହଟ୍ ମୋମୋଜ ଲେଖା ହେଇଛି, ସତରେ ବି ବହୁତ ହଟ୍ ଅଛି, ଟୋଟାଲି ଖାଇ ହେଉନି। ସେଥିପାଇଁ ମୁଁ ଛୋଟ ଛୁଆଙ୍କ ଭଳିଆ ଫୁକି ଫୁକି ଖାଉଛି। ମୋମୋଜଟା ସତରେ ବହୁତ ହିଁ ଟେଷ୍ଟ ଥିଲା, କାରଣ ମୋ ପୁତୁରା କହୁଥିଲା ଏସବୁ IGIT ସରାଙ୍ଗର ଷ୍ଟୁଡେଣ୍ଟ ମାନେ ବହୁତ ଭଲ ମୋମୋଜ ଦିଅନ୍ତି। ଯୋଉ ଗଳିରେ ଗଲେ ବି ସୁଦ୍ଧା ଆମ ପୁତୁରାର ସାଙ୍ଗମାନେ ଯୋଉ ପଟୁ ହେଲେ ଗୋଟେ ଦୁଇଟା ବାହାରି ପଡ଼ୁଛନ୍ତି। ଆଉ ମୁଁ ଚାଲିଲି ପାମ୍ପଡ଼ ଖାଇବା ପାଇଁ, କାରଣ ପାମ୍ପଡ଼ ମୋତେ ବହୁତ ହିଁ ଭଲ ଲାଗେ। ଛୋଟବେଳେ ଯେତେବେଳେ ମୁଁ ଗାଁର ଯାତ୍ରାକୁ ଯାଏ, ମୋତେ ପାମ୍ପଡ଼ ଖାଇବା ପାଇଁ ଭଲ ଲାଗେ, ତା ସହିତ ସିଝା ଅଣ୍ଡା। ଆଉ ସେଇ ଅଭ୍ୟାସଟା ଏପର୍ଯ୍ୟନ୍ତ ମୋର ଅଛି। ଆଉ ମୋ ପୁତୁରାକୁ ପାମ୍ପଡ଼ ଦେଲି ଖାଇବା ପାଇଁ, ସେ ଟୋଟାଲି ଖାଇଲା ନାହିଁ, କାରଣ ତାକୁ ସେ ପାମ୍ପଡ଼ ଟୋଟାଲି ପସନ୍ଦ ନୁହଁ। ସେଥିପାଇଁ ସେ ତାର ଆସିଲା ଆଇସ୍କ୍ରିମ୍ ଖାଉଛି। ଏମିତି ମୋତେ ମୁଣ୍ଡରେ ଲଗେଇବା ପାଇଁ ଭାରି ଇଚ୍ଛା, କିନ୍ତୁ ଏବେ ଯଦି ମୁଁ କିଣିବି, ମୋ ପୁତୁରା କହିବ, ଅପା, ଏଗୁଡ଼ାକ କ'ଣ କିଣୁଛ? ଏଗୁଡ଼ାକ ହେଉଛି ଅଯଥା ଖର୍ଚ୍ଚ। ତଥାପି ବି ମୁଁ ମୋ ପାଇଁ ବ୍ରେସଲେଟ୍ ଦୁଇଟା କିଣିଲି। ଏବେ ଭାବୁଛି ମାଆଙ୍କ ପାଇଁ କ'ଣ ଦୁଇଟା ନେଇକି ଯିବି, କ'ଣ ନେଇକି ଯିବି, କ'ଣ ନେଇକି ଯିବି ହେଇକି ମୁଁ ଏ ଷ୍ଟଲ୍ ସେ ଷ୍ଟଲ୍ ଖାଲି ବୁଲି ଚାଲିଛି। ଦେଖି ଦେଖି କିଛି ଭାବି ପାରିଲିନି ମାଆଙ୍କ ପାଇଁ କ'ଣ ନେବି। ସାମ୍ନାରେ ଦେଖିଲି ବନାରସୀ ମିଠା ପାନ ଦିଆହେଉଛି, ତ ଭାବିଲି ମାଆଙ୍କ ପାଇଁ ଏଥିରୁ ଗୋଟେ ନେଇଗଲେ ହୁଅନ୍ତା, ମା ଖାଇବ, ଖୁସି ବି ହେଇଯିବ। ଆମେ ପାନ କିଣିବା ପାଇଁ ମୋତେ ଲାଜ ଲାଗୁଥିଲା, ସେଥିପାଇଁ ପୁତୁରାକୁ କହିଲି, ତୁ ଯାଇକି ନେଇକି ପାନ ଆସେ। ସେ ତାର ମନା କଲା, କହିଲା, ନା ନା, ମୁଁ ପାନ କିଣିବିନି, ମୋତେ ଲାଜ ଲାଗୁଛି। ତ କ'ଣ କରିବି, ବାଧ୍ୟ ହେଇକି ମୁଁ ନିଜେ ଗଲି ଆଉ ପାନ କିଣିଲି, କାରଣ ଲାଇଫରେ ମୁଁ କେବେ ବି ପାନ କିଣିନି। ଏଇଟା ହେଉଛି ମୋର ପ୍ରଥମ ଥର ମାଆଙ୍କ ପାଇଁ ପାନ କିଣିବାର। ଯାତ୍ରାର ଇଏ ଗୋଟେ ହେଉଛି ୟୁନିକ୍ ଜିନିଷ। ମୁଁ ଜାଣିପାରିଲିନି ଏଠି କ'ଣ ପାଇଁ ଆକ୍ଚୁଆଲି ନିଆଁ ଜଳେଇକି ରଖୁଛନ୍ତି ଆଉ କ'ଣ କରୁଛନ୍ତି। ଯାତ୍ରାରେ ଯାହା ବି ଷ୍ଟଲ୍ ପଡ଼ିଛି, କିନ୍ତୁ ଛୋଟ ଛୁଆମାନଙ୍କର ଯେଉଁ ଦୋଳି ପଡ଼ିଛି ଆଉ ସୁଇମିଂ ପୁଲ୍ଠୁ ନେଇକି ଏସବୁ ଦୋଳି, ମାନେ ବହୁତ ହିଁ ଭଲ ଲାଗୁଛି ଦେଖିବା ପାଇଁ। ତାର ଲାଇଟ୍ ଡେକୋରେସନ୍ ଆଉ ବୋଟିଂ ବହୁତ ହିଁ ଭଲ ଲାଗୁଛି ଦେଖିବା ପାଇଁ। ମୋ ସହିତ ଯଦି ମୋ ସାନ ପୁତୁରାଟା ଆସିଥାନ୍ତା ନା, ତାହେଲେ ମୁଁ ପକ୍କା ଏସବୁ ଦୋଳିମାନଙ୍କରେ ନିହାତି ବସିଥାନ୍ତି ତା ବାହାନାରେ। ବୁଲି ବୁଲି ଥକା ଲାଗିଲାଣି, ସେଥିପାଇଁ ଭାବିଲି ଆଉ ବୁଲି ହେବନି, ଏଥର ଯିବା। କିନ୍ତୁ ଯିବା ରାସ୍ତାରେ ପୁଣି ନଜର ଆସିଲା ଫୁଲ ତୋଡ଼ା ଗୁଡ଼ାକ ଭେରାଇଟି ଭେରାଇଟି ସାମ୍ନାରେ ଦେଖାହେଉଛି। ଭାବିଲି ଗୋଟେ କିଣିବି, କିନ୍ତୁ ତାର ଯାହା ବଜେଟ୍ ଦେଖିକି ମୁଁ କହିଲି, ନା ଥାଉ, ଆଉ କେବେ କିଣିବା।
କିଣାକୁଣି ନ କରିକି ପୁଣି ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଯାହା ଏତେ ଟାଇମ୍ ଆମେ ରହିଲୁ, ବୁଲାବୁଲି କଲୁ, କିନ୍ତୁ ବର୍ଷା ଟୋଟାଲି ହେଇନି। ଆଉ ଏଠି ଗୋଟେ ରାସ୍ତା ଅଛି, ମାନେ ଏଠି ପାଣି ଖାଲ ଇଏ ସବୁ ଅଛି, ଲୋକମାନେ ଯିବା ଆସିବା କରୁଛନ୍ତି। ମାନେ ଟିକେ ଏପଟ ସେପଟ ହେଇଗଲେ ପାଣି ଭିତରେ ଖସି ପଡ଼ିବେ। ସେଇଥିରେ ବି ଲୋକମାନେ ଯିବା ଆସିବା କରୁଛନ୍ତି, କାରଣ ଆଉ କେଉଁ ପଟେ ରାସ୍ତା ନାହିଁ। ଏଇପଟେ ଯେଉଁମାନେ ବାଇକ୍ ରଖିଛନ୍ତି, ଏଇପଟେ ହିଁ ଗୋଟିଏ ହିଁ ରାସ୍ତା ଅଛି। ସେ ଟିକେ ବି ଏପଟ ସେପଟ ହେଇଗଲେ ପାଣିରେ ଖସି ପଡ଼ିବେ। ସେଥିପାଇଁ ସମସ୍ତେ ଡରି ଡରିକି ହାତ ଧରିକି ଯିବା ଆସିବା କରୁଛନ୍ତି। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମ ଗାଡ଼ି ପାଖରେ। ଦେନ୍ ବାହାରି ପଡ଼ିଲୁ ଆମେ ଆମ ଘର ଅଭିମୁଖେ। ଦେଖାଯାଉ ମାଆଙ୍କର ପୁଣି କେବେ ବ୍ଲେସିଂ ହେଉଛି ଆଉ ମାଆଙ୍କର କେବେ ଦର୍ଶନ ହେବ, କାରଣ ମୁଁ 7-8 ବର୍ଷ ପରେ ଆଜି ମାଆଙ୍କ ଦର୍ଶନ କରୁଛି। ତ କହିହେବନି ମାଆଙ୍କର ଡୋରି ଲାଗିବ ନା ନାହିଁ ନେକ୍ସଟ ଇୟର୍କୁ। ଦେଖାଯାଉ କ'ଣ ହେଉଛି। ରାସ୍ତାରେ ଜଳଛତ୍ର ଦେଖିକି ଅଟକି ଗଲୁ ଟିକେ ପାଣି ପିଇବା ପାଇଁ। ଯାତ୍ରା ପଡ଼ିଆରେ ଯାହା ବି ଆମେ ମିଶିକି 2 ଜଣ ଯାକ ଖାଇଥିଲୁ, ନା କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଛୁ ନା ପାଣି ଟିକେ ପିଇଛୁ, କିଛି ବି ପିଇନଥିଲୁ। ସେଥିପାଇଁ ଏଠି ପାଣି ପିଇକି ଆମେ ପୁଣି ବାହାରି ପଡ଼ିଲୁ ଘର ଅଭିମୁଖେ। ଏମିତି ନିଛାଟିଆ ରାସ୍ତା ଆଉ ଘନ ଜଙ୍ଗଲ ଦେଖିକି ମୋତେ ଭାରି ଡର ଲାଗୁଥାଏ। ଦେଖିଲି ଆମ ଗାଡ଼ି ସାମ୍ନାରେ ଆଉ ଗୋଟେ ଗାଡ଼ି ଯାଉଛି, ଦେଖିକି ଟିକେ ସାହସ ମିଳିଲା ଆଗକୁ ଯିବା ପାଇଁ। ସାଙ୍ଗମାନେ, ଆଜିର ବ୍ଲଗ୍ରେ ଏତିକି ରହୁଛି। ବାଏ ବାଏ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।